ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଗଙ୍ଗା ଜଳେ ପ୍ରକ୍ଷାଳନ କରି ସର୍ବଦେବତାଙ୍କୁ ଆବାହନ କରି ମୁନିବର ଯଜ୍ଞ ଉପବୀତକୁ ପରମ ପବିତ୍ର କରି।
ॐ सुमुहूर्ते सुप्रतिष्ठितमस्तु। ॐ उदुत्यं जातवेदसं देवं वहन्ति केतवः दृशे विश्वाय सूर्यम्।
ଅକ୍ଷୟ ତେଜମୟ ହେଲେ ଏ ଦୁଇ ସୁକୁମାର, ରବି କିରଣରେ ସିଞ୍ଚି ଦେଲେ ନବ ପ୍ରାଣର ସଞ୍ଚାର।
ॐ यज्ञोपवीतं परमं पवित्रं प्रजापतेर्यत् सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः। ॐ यज्ञोपवीतं परमं पवित्रं प्रजापतेर्यत् सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः।
ନିଜର ଜ୍ୟେଷ୍ଠ ଭ୍ରାତା ସହିତ ଆରମ୍ଭିଲେ ଯାତ୍ରା, ତ୍ରିଭୁବନ ନାଥ।
ବ୍ରହ୍ମଚାରୀ ବଳରାମ, ବ୍ରହ୍ମଚାରୀ କୃଷ୍ଣ, ତମେ ଦୁହେଁ କାହାର ବ୍ରହ୍ମଚାରୀ?
ଗୁରୁଦେବ, ଆପଣଙ୍କର।
ଗୁରୁଦେବ, ଆପଣଙ୍କର।
ନା ନା, ସର୍ବପ୍ରଥମେ ତମେ ବ୍ରହ୍ମାଙ୍କର ବ୍ରହ୍ମଚାରୀ, ତାପରେ ଅଗ୍ନି ଦେବତାଙ୍କର, ତାପରେ ତମେ ମୋର ବ୍ରହ୍ମଚାରୀ।
ॐ मम व्रते ते हृदयं दधामि, मम चित्तम् अनुचित्तं ते अस्तु। मम वाचमेकमना जुषस्व, बृहस्पतिस्त्वा नियुनक्तु मह्यम्।
ମାନି ମୋର ବାଣୀ ତୁମେ ଅନୁସର ଏବେ ପଥ ମୋର, ହୋଇ ଆଚାର୍ଯ୍ୟ ମୁଁ ତୁମର, ଧନ୍ୟ ହେଲା ଜୀବନ ମୋର।
ଓମ୍ ସୂର୍ଯ୍ୟାୟ ନମଃ।
ଓମ୍ ସୂର୍ଯ୍ୟାୟ ନମଃ।
ଏବେ ମୁଁ ସୂର୍ଯ୍ୟ ଦେବଙ୍କ ଆଜ୍ଞାରେ ଏବଂ ଅଗ୍ନି ଦେବଙ୍କୁ ସାକ୍ଷୀ ରଖି ତମ ଦୁହିଁଙ୍କୁ ଶିଷ୍ୟ ସ୍ୱୀକାର କରୁଛି। ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ସର୍ବଦା ପ୍ରେମ ଆଉ ବିଶ୍ୱାସ ରହିଥାଏ। ମୋର ଯାହା ଉତ୍ତମ ଗୁଣ ସେ ସବୁକୁ ଗ୍ରହଣ କରିବ, ମୋର ଯାହା ଦୁର୍ଗୁଣ ତାକୁ ଗ୍ରହଣ କରିବନି। ହେ ସୂର୍ଯ୍ୟ ଭଗବାନ, ହେ ଅଗ୍ନି ଦେବତା, ହେ ସମସ୍ତ ପ୍ରଜାପତି, ଦିଗପାଳ, ପଞ୍ଚଭୂତ, ହେ ଜଗତମାତା, ବିଶ୍ୱେଶ୍ୱରୀ, ଅଖିଳେଶ୍ୱରୀ ମାତା ଭଗବତୀ, ମୋର ଇଏ ଦୁଇ ବ୍ରହ୍ମଚାରୀଙ୍କୁ ସଦା ସର୍ବଦା ରକ୍ଷା କରନ୍ତୁ। ଆଜିଠୁ ତମେ ଦୁହେଁ ବ୍ରହ୍ମଚାରୀ ହୋଇଗଲ। ଏକାଗ୍ର ଚିତ୍ତରେ ବ୍ରହ୍ମଚାରୀ ନିୟମର ପାଳନ କରିବ। ଦିନରେ ଶୟନ କରିବ ନାହିଁ, ଦେହକୁ ନିୟନ୍ତ୍ରଣରେ ରଖିବ। ଏବେ ମୋର ପ୍ରଥମ ଦୀକ୍ଷା ଗ୍ରହଣ କର। ଏବେ ମୋ ସହିତ କୁହ, ସତ୍ୟಂ ବଦ,
ସତ୍ୟಂ ବଦ,
ଧର୍ମಂ ଚୟ,
ଧର୍ମಂ ଚୟ,
ଧର୍ମಂ ଚ,
ମାତୃଦେବୋ ଭବ,
ମାତୃଦେବୋ ଭବ,
ମାତୃଦେବୋ ଭବ,
ପିତୃଦେବୋ ଭବ,
ପିତୃଦେବୋ ଭବ,
ପିତୃଦେବୋ ଭବ,
ଆଚାର୍ଯ୍ୟ ଦେବୋ ଭବ,
ଆଚାର୍ଯ୍ୟ ଦେବୋ ଭବ,
ଆଚାର୍ଯ୍ୟ ଦେବୋ ଭବ,
ବ୍ରହ୍ମଚର୍ଯ୍ୟଂ ମାଗାମ।
ବ୍ରହ୍ମଚର୍ଯ୍ୟଂ ମାଗାମ।
ବ୍ରହ୍ମଚର୍ଯ୍ୟଂ ମାଗାମ।
ଏବେ ମୂଳମନ୍ତ୍ର ଉଚ୍ଚାରଣ କର। ଓମ୍।
ଓମ୍।
ॐ प्रजापतये स्वाहा।
इदं प्रजापतये इदं न मम।
ॐ इन्द्राय स्वाहा।
इदम् इन्द्राय इदं न मम।
ॐ अग्नये स्वाहा।
इदम् अग्नये इदं न मम।
ॐ सोमाय स्वाहा।
ଦେହି। ଭିକ୍ଷୁ ବେଶରେ ଦେଖି ପୁତ୍ରଙ୍କୁ ମର୍ମାହତ ହେଲେ ମାତା, ସହିପାରେ ନାହିଁ ମାର ହୃଦୟ, ବୁକୁ ତଳେ କେତେ ବ୍ୟଥା। ଭିକ୍ଷାಂ ଦେହି ମାତା ଭିକ୍ଷା ଦେହି। ଭିକ୍ଷାಂ ଦେହି ମାତା ଭିକ୍ଷା ଦେହି।
भिक्षां देहि पिता भिक्षां देहि।
ଏବେ ତୁମ ଦୁହିଁଙ୍କୁ ବିଧିବଦ୍ଧ ଶିକ୍ଷା ଗ୍ରହଣ ନିମିତ୍ତ ଗୁରୁ ଆଶ୍ରମକୁ ଯିବାକୁ ହେବ।
ଗୁରୁଦେବ, କୋଉ ଆଶ୍ରମକୁ ଯିବାକୁ ପଡ଼ିବ?
ପ୍ରକୃତ ବିଦ୍ୟାଧ୍ୟୟନର ବାସ୍ତବ ଧାମ କାଶୀ, ଯାହା ଅଧ୍ୟୟନ ପାଇଁ ଉତ୍ସାହୀ ବିଦ୍ୟାର୍ଥୀମାନଙ୍କର ଏକ ପବିତ୍ର ଲକ୍ଷ୍ୟସ୍ଥଳ। କିନ୍ତୁ ଆଜି ମୋତେ ଏ ଦୁହିଁଙ୍କୁ କାଶୀ ପଠାଇବାକୁ ବହୁତ ସଙ୍କୋଚ ଲାଗୁଛି, କାରଣ ଏବେ କାଶୀରେ ଜଣେ ପରମ ବିଦ୍ୱାନଙ୍କର ଅଭାବ ପରିଲକ୍ଷିତ ହେଉଛି।
ଅର୍ଥାତ୍?
ଅର୍ଥ ହେଉଛି କାଶୀର ସର୍ବଶ୍ରେଷ୍ଠ, ସର୍ବମାନ୍ୟ, ସର୍ବଶାସ୍ତ୍ରରେ ପାରଙ୍ଗମ ପରମ ତପସ୍ୱୀ ମହର୍ଷି ସନ୍ଦୀପନୀ କୌଣସି କାରଣବଶତଃ କାଶୀ ତ୍ୟାଗ କରି ଅନ୍ୟତ୍ର ଯାତ୍ରା କରିଛନ୍ତି।
ମୋ ଦୃଷ୍ଟିରେ ଆଜି ଏ ସଂସାରରେ ତାଙ୍କଠାରୁ ମହାନ ଅଧ୍ୟାପକ ଆଉ କେହି ନାହାନ୍ତି। ସେଥିପାଇଁ ଏ ଦୁହେଁ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବା ଉଚିତ ଯେ ସେ ଏମାନଙ୍କୁ ତାଙ୍କ ଶ୍ରୀଚରଣରେ ସ୍ଥାନ ଦେଇ ବିଦ୍ୟାରମ୍ଭ କରନ୍ତୁ।
ଗୁରୁଦେବ, ସନ୍ଦୀପନୀ ମୁନି ଏଇ ମୁହୂର୍ତ୍ତରେ କେଉଁଠି ଅବସ୍ଥାନ କରୁଛନ୍ତି?
ସେ ମହାକାଳଙ୍କ ନଗରୀ ଅବନ୍ତୀ ଅର୍ଥାତ୍ ଉଜ୍ଜୟିନୀ ନିକଟରେ ନିଜର ଆଶ୍ରମ ନିର୍ମାଣ କରିଛନ୍ତି। ତେଣୁ ଏମାନେ ସେଠିକି ଯିବା ଉଚିତ।
ଇଏ ତ ବହୁ ଖୁସିର କଥା। ମୋ ବଡ଼ ଭଉଣୀ ଏବେ ଅବନ୍ତୀର ରାଜମାତା, ସେଥିପାଇଁ ଏମାନଙ୍କୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ହେବ।
ନା କୁମାର, ଏବେ ଏମାନଙ୍କର ଅବନ୍ତୀର ରାଜମାତାଙ୍କ ସହିତ କୌଣସି ସମ୍ବନ୍ଧ ରହିବନି। କାରଣ ଆଜି ଭିକ୍ଷା ମାଗିବା ପରେ ସେମାନେ ଆଉ ରାଜକୁମାର ହୋଇ ରହିବେନି, କେବଳ ଜଣେ ଭିକ୍ଷୁକ ବ୍ରହ୍ମଚାରୀ। ତେଣୁ ଯେ ପର୍ଯ୍ୟନ୍ତ ଏମାନେ ଆଶ୍ରମରେ ବିଦ୍ୟା ଗ୍ରହଣ କରୁଥିବେ, ସେ ପର୍ଯ୍ୟନ୍ତ ଆଶ୍ରମର ଅନ୍ୟ ବିଦ୍ୟାର୍ଥୀଙ୍କ ଭଳି ସେଠି ଜଣେ ସାଧାରଣ ନିୟମିତ ବ୍ରହ୍ମଚାରୀ ରୂପରେ ରହିବେ। ଗୁରୁଙ୍କ ଆଶ୍ରମ ନିୟମ ବଡ଼ କଠିନ। ସେଠି ରାଜକୁମାର ଏବଂ ଅନ୍ୟ ପିଲାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ସେଠାରେ ସମସ୍ତେ ସମାନ। ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିସାରିବା ପରେ ପଲଙ୍କ ଶୟନକୁ ବର୍ଜନ କରିବାକୁ ପଡ଼ିଥାଏ। ଭୂମିରେ ଶୟନ କରିବାକୁ ହୋଇଥାଏ। ନଗ୍ନ ପାଦରେ ଚାଲିବାକୁ ପଡ଼ିଥାଏ। ଗ୍ରୀଷ୍ମ ଏବଂ ବର୍ଷାରେ ଛତ୍ର ଧାରଣ କରିବା ନିଷେଧ। ସେଠି ଗୁରୁଙ୍କ ସମସ୍ତ ଆଜ୍ଞା ପାଳନ କରିବାକୁ ପଡ଼େ ଆଉ ମନ ଲଗାଇ ଅଧ୍ୟୟନ କରିବାକୁ ପଡ଼େ। ଗୁରୁଙ୍କୁ ସାକ୍ଷାତ ପରମ ବ୍ରହ୍ମ ବିଚାର କରି ତାଙ୍କର ମନ ବୁଝିବା ଭଳି ସେବା କରିବାକୁ ହେବ। ଗୁରୁଙ୍କ ଶୟନ ପରେ ନିଦ୍ରା ଯିବା, ଆଉ ସେ ଜାଗ୍ରତ ହେବା ପୂର୍ବରୁ ଶଯ୍ୟାତ୍ୟାଗ କରିବା, ଆଶ୍ରମର ବିଶୁଦ୍ଧତା ରକ୍ଷା କରିବା, ସେଠି ଝାଡ଼ୁ ଦେବା, ଗୁରୁମାତାଙ୍କ ନିମିତ୍ତ ନଦୀରୁ ଜଳ ଆଣିବା, ଆଉ ତାଙ୍କ ପୂଜା ଏବଂ ହୋମ ନିମନ୍ତେ ବନରୁ ଶୁଷ୍କ କାଷ୍ଠ ଏକତ୍ରିତ କରିବା, ଆଉ ଗୁରୁ ଏବଂ ନିଜର ଭୋଜନ ନିମନ୍ତେ ଭିକ୍ଷା ମାଗି ଆଣିବା, ଆଉ ଯାହା ବି ମିଳିବ ସେଥିରେ ହିଁ ପରିତୃପ୍ତ ରହିବା। ଗୁରୁ ହୋଇଥିବାରୁ ମୁଁ ଆଶୀର୍ବାଦ ଦଉଛି ଯେ ମହର୍ଷି ସନ୍ଦୀପନୀ ତମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ, ଆଉ ତମମାନଙ୍କର ସେ ସମସ୍ତ ମନୋକାମନା ପୂର୍ଣ୍ଣ ହଉ ଯେଉଁଥିପାଇଁ ତମେ ଏ ପୃଥିବୀରେ ଜନ୍ମଗ୍ରହଣ କରିଛ। ହଁ ହଁ।
ଶିକ୍ଷା ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ, ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ନା କେହି ସେବକ ସାଥେ ନା ଅଛି ସବାରି। ଶିକ୍ଷା ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ। ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ପାଦରେ ଚାଲିବା, ଥକି ନ ପଡ଼ିବା, ସଂଯମରୁ କିନ୍ତୁ ତିଳେ ନ ହଟିବା। ଭିକ୍ଷା କରି ନିଜ କ୍ଷୁଧା ମେଣ୍ଟାଇବା, ବ୍ରହ୍ମଚର୍ଯ୍ୟର ନିୟମ ମାନିବା, ଭାରତୀୟ ବ୍ରହ୍ମଚାରୀର ପରମ୍ପରା ଏହି। ଶିକ୍ଷା ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ। ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ନା କେହି ସେବକ ସାଥେ ନା ଅଛି ସବାରି। ଶିକ୍ଷା ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ। ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ଶମ୍ଭୁ ନମସ୍ତେ, ସ୍ୱୟମ୍ଭୁ ନମସ୍ତେ। ଶମ୍ଭୁ ନମସ୍ତେ, ସ୍ୱୟମ୍ଭୁ ନମସ୍ତେ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ପୁଣ୍ୟଭୂମି ମହାକାଳଙ୍କର ଅବନ୍ତିକା ତାର ନାମ। ବିଦ୍ୟାପୁରୀ ନାମେ ପରିଚିତ କେତେ ପବିତ୍ର ଏ ଧାମ। ନଦୀ ତୀରେ ଆମ୍ର ବନେ ସନ୍ଦୀପନୀଙ୍କ ନିବାସ। ସର୍ବକଳା ଯାହାକୁ ସୁଲଭ, ବିଦ୍ୟା ଯାହାର ଦାସ। ଶିଷ୍ୟଙ୍କୁ ଗୁରୁଦେବ ଶିଖାନ୍ତି ଯଜ୍ଞ ବ୍ୟବହାର। ଗୁରୁଙ୍କ ସହିତ ଶିଷ୍ୟ ଯେ କରନ୍ତି ମନ୍ତ୍ର ଉଚ୍ଚାରଣ।
ॐ अन्तरिक्षाय स्वाहा।
इदम् अन्तरिक्षाय इदं न मम।
ॐ अग्नयै स्वाहा।
इदम् अग्नये इदं न मम।
ॐ मेधाय स्वाहा।
इदं मेधाय इदं न मम।
ॐ चन्द्रमसे स्वाहा।
इदं चन्द्रमसे इदं न मम।
ॐ श्रद्धायै स्वाहा।
इदं श्रद्धाय इदं न मम।
ॐ मेधाय स्वाहा।
इदं मेधाय इदं न मम।
मायन्तु ब्रह्मचारिणः स्वाहा। विमायन्तु ब्रह्मचारिणः स्वाहा। प्रमायन्तु ब्रह्मचारिणः स्वाहा। दमायन्तु ब्रह्मचारिणः स्वाहा। क्षमायन्तु ब्रह्मचारिणः स्वाहा। ॐ पूर्णा दर्वि परापत सुपूर्णा पुनरापत वस्नेव विक्रीणावह दूषं मूर्जग्वं शतकृतो स्वाहा।
ଦେଖିଲାଖି ଯାଏ ଆଖି କାହିଁ କିଏ ଦୁହେଁ ବାଳକ, ବିମୋହିତ ହୋଇ ଉଠେ ଚିତ୍ତ, ଆଖିରେ ନ ପଡ଼େ ପଲକ। ସନ୍ଦୀପନୀ ଗୁରୁ ଏ ଯେ କେତେ ଗରିମାରେ ପୂର୍ଣ୍ଣ, ଗଢ଼ିବାକୁ ନିଜ ଭବିଷ୍ୟତ ଆସିଛନ୍ତି ଭଗବାନ।
କିଏ ତମେମାନେ?
ଭଗବାନ, ମୁଁ ବୈଷ୍ଣବ ଗୋତ୍ରର ବସୁଦେବଙ୍କ ପୁତ୍ର କୃଷ୍ଣ ଶ୍ରୀଚରଣରେ ପ୍ରଣାମ କରୁଛି।
ପ୍ରଭୁ, ବସୁଦେବ ପୁତ୍ର ବଳରାମର ମଧ୍ୟ ପ୍ରଣାମ ସ୍ୱୀକାର କରନ୍ତୁ।
ଆଗମନର କାରଣ?
ଯଦି ଭଗବାନ ଅନୁଗ୍ରହ କରି ଆମକୁ ଏ ଶ୍ରୀଚରଣରେ ଉପବିଷ୍ଟ ହୋଇ ବିଦ୍ୟା ଗ୍ରହଣ କରିବାର ସୌଭାଗ୍ୟ ପ୍ରଦାନ କରନ୍ତି, ତାହେଲେ ଏ ଜୀବନ ଧନ୍ୟ ହେଇଯିବ। ଏ ଆଶାକୁ ଦୃଢ଼ କରି ଆମେ ଦୁହେଁ ମଥୁରାରୁ ଏଠିକି ଆସିଛୁ।
ମଥୁରାରୁ? ଏତେ ଦୂରରୁ?
ଆଜ୍ଞା, ଗୁରୁଦେବ କହୁଥିଲେ ଯେଉଁଦିନଠାରୁ ଆପଣ ଉଜ୍ଜୟିନୀରେ ପଦାର୍ପଣ କରିଛନ୍ତି, ସେହିଦିନଠାରୁ ମାତା ସରସ୍ୱତୀ ଯେମିତି ଏହାକୁ ନିଜର ଆବାସ କରିନେଇଛନ୍ତି। ତେଣୁ ଗୁରୁଦେବଙ୍କର ଆଜ୍ଞା ଅନୁସାରେ ଆମେ ଦୁହେଁ ଭିକ୍ଷୁ ରୂପ ଧାରଣ କରି ଆପଣଙ୍କ ଠାରୁ ବିଦ୍ୟାଦାନ ନେବାକୁ ଆସିଛୁ।
କିଏ ତମର ଗୁରୁ?
ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର ମହର୍ଷି ଗର୍ଗ।
ମହର୍ଷି ଗର୍ଗ? ସିଏ ତମର ଇଷ୍ଟ ଦେବ ଭଗବାନ ଶିବଙ୍କ ପରମ ଶିଷ୍ୟ। ଆଉ ତମେମାନେ ତାଙ୍କ ଶିଷ୍ୟ ହେଇଥିବାରୁ ତମମାନଙ୍କର ଭଗବାନ ଶିବଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ହେ ପରମ ପୂଜ୍ୟ, ଆପଣ ନିଜର ଶିଷ୍ୟଙ୍କ ଶିଷ୍ୟଙ୍କୁ ମୋ ନିକଟକୁ ପଠେଇ ମୋର ଯେଉଁ ମାନ ବୃଦ୍ଧି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ମୁଁ ବୁଝିଲି, ତୁମ ଦୁହିଁଙ୍କ ଦର୍ଶନ ମାତ୍ରେ ମୋ ଆତ୍ମାରେ କାହିଁକି ଏକ ଜ୍ୟୋତିର ସ୍ଫୁଲିଙ୍ଗ ପ୍ରକାଶମାନ ହେଲା। ଏ ଅକିଞ୍ଚନର ଆଶ୍ରମକୁ ତୁମ ଦୁହିଁଙ୍କୁ ସ୍ୱାଗତ।
ଆମେ ଧନ୍ୟ ହେଇଗଲୁ ଗୁରୁଦେବ।
ଦେବୀ, ଏ ଶିକ୍ଷାର୍ଥୀ ଦ୍ୱୟଙ୍କ ଆବାସ, ଖାଦ୍ୟ ପାନୀୟ ଏବଂ ଜଗାରଖାର ଉତ୍ତର ଦାୟିତ୍ୱ ମୁଁ ତମକୁ ଅର୍ପଣ କରୁଛି।
ଗୁରୁମାତା ଆମର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ବତ୍ସ। ତମକୁ ଦେଖି ଏମିତି କାହିଁକି ଲାଗୁଛି ଯେମିତି ମୋର ହଜିଯାଇଥିବା ପୁତ୍ର ମୋ ନିକଟକୁ ଫେରି ଆସିଛି।
ମୁଁ ତମର ହିଁ ପୁତ୍ର ମାତା।
ବତ୍ସ, ବତ୍ସ, ଚାଲ, ମୁଁ ତମର ସମସ୍ତ ବ୍ୟବସ୍ଥା କରିଦଉଛି। ଚାଲ, ମୁଁ ତମର ସମସ୍ତ ବ୍ୟବସ୍ଥା କରିଦଉଛି। ଚାଲ ମୋ ସାଙ୍ଗରେ ଚାଲ ବତ୍ସ।
ଦେଖ ପିଲେ, ଏ ବୃକ୍ଷ ରୋଗାକ୍ରାନ୍ତ, ଏହାର ପତ୍ର ଶୁଖିଯାଇଛି। ଏହାର ମୂଳ ପାଇଁ ଔଷଧର ଆବଶ୍ୟକତା ରହିଛି। ପ୍ରଣାମ ଗୁରୁମାତା।
ସୁଦାମା, ଶୁଣ,
ଗୁରୁମା, ଆପଣଙ୍କର ମନେ ଅଛି କାଲି ଆପଣ ଯେଉଁ କହିଥିଲେ ପାଣି କମିଗଲା, ସେଥିପାଇଁ ମୁଁ ଆଜି ଆପଣଙ୍କ ରୋଷେଇ ଘରେ 5 ମାଠିଆ ପାଣି ରଖିଦେଇଛି।
ବହୁତ ଭଲ କରିଛ। ମୁଁ ତମକୁ ଏଇ କଥା କହିବାକୁ ଡାକିଛି ଯେ ତମ କୁଟୀରରେ ଆଉ କେତେ ଜଣ ବ୍ରହ୍ମଚାରୀ ଅଛନ୍ତି?
ଯେବେଠାରୁ ପାଣ୍ଡୁରଙ୍ଗ ଏବଂ ସର୍ବେଶ୍ୱର ଗଲେନି, ମୁଁ ସମ୍ପୂର୍ଣ୍ଣ ଏକାକୀ ରହିଛି।
ଭଲ କଥା, ଆଜିଠାରୁ ଏ ଦୁହେଁ ତମ ସାଙ୍ଗେ ରହିବେ।
ହଉ ଆଜ୍ଞା।
ଇଏ ବଳରାମ ଆଉ ଆଙ୍କ ନାଁ କୃଷ୍ଣ। ତମେ ଏ ଦୁହିଁଙ୍କୁ ନିଜ ସାଙ୍ଗରେ ନିଜ କୁଟୀରକୁ ନେଇଯାଅ। ମୁଁ ଏ ଦୁହିଁଙ୍କ ପାଇଁ କିଛି ଭୋଜନ ପ୍ରସ୍ତୁତ କରି ନେଇ ଆସୁଛି। ଅନେକ ଦୂରରୁ ଆସିଛନ୍ତି, ଏମାନଙ୍କୁ କ୍ଷୁଧା ଲାଗୁଥିବ।
ହଉ ଆଜ୍ଞା, ଚାଲ ମୋ ସାଙ୍ଗରେ।
ଯାଅ, ତମେ ଦିହେଁ ଟିକେ ବିଶ୍ରାମ କରୁଥାଅ। ମୁଁ ଅତି ଶୀଘ୍ର ତମ ପାଇଁ କିଛି ଭୋଜନର ବନ୍ଦୋବସ୍ତ କରୁଛି।
ନା ଗୁରୁମାତା, ଆପଣ କଷ୍ଟ କରନ୍ତୁନି। ସମସ୍ତେ ଯେତେବେଳେ ଭୋଜନ କରିବେ, ଆମେ ସେତେବେଳେ ସମସ୍ତଙ୍କ ସହିତ ଭୋଜନ କରିବୁ। ଆମକୁ ଏବେ ଭୋକ ନାହିଁ।
ପିଲାମାନଙ୍କୁ କେତେ ଭୋକ ଲାଗେ, ପିଲାମାନଙ୍କୁ ଦେଖିବା ମାତ୍ରେ ହିଁ ମାତା ଜାଣିପାରନ୍ତି। ସୁଦାମା, ତମେ ଏ ଦୁହିଁଙ୍କୁ ନିଜ ସାଙ୍ଗରେ ନିଜ କୁଟୀରକୁ ନେଇଯାଅ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା ମାତା।
କିନ୍ତୁ ମାତା, ମାତା,
ଏ କିନ୍ତୁ ଫିନ୍ତୁ ଏଠି ଚଳିବନି। ସେ କହିଲେ ଭୋଜନ କରିବାକୁ ମାନେ କରିବାକୁ ହବ। ସେ ବ୍ରହ୍ମଚାରୀମାନଙ୍କ ପାଇଁ ସାକ୍ଷାତ ଅନ୍ନପୂର୍ଣ୍ଣା। ଏତେ ପରିମାଣ ମୋ ମା ବି କେବେ ଖୁଆଇ ନଥିବେ, ସେ ଯେତେ ଖୁଆନ୍ତି। ତାଙ୍କ ପାଖରେ ଯେମିତି ଭଣ୍ଡାର ଅଛି। ବେଳେବେଳେ ତ ଆମମାନଙ୍କୁ ଗାଁରୁ କମ୍ ଭିକ୍ଷା ମିଳେ, ତଥାପି ବି ୟାଙ୍କର ଭଣ୍ଡାର କମ୍ ହୁଏନି। ହଉ ଚାଲ ମୋ ସାଙ୍ଗରେ, ସେ ଏବେ ଆସିଯିବେ। ଆସନ୍ତୁ ଆସନ୍ତୁ।
ଥାଉ ଥାଉ, ମୋ ପାଇଁ ମସିଣା ମୁଁ ନିଜେ ବିଛେଇଦେବି।
ନା ନା, କାଲିଠାରୁ ନିଜେ ବିଛେଇବ, ଆଜି ନୁହଁ।
ଆଜି କାହିଁକି ନୁହଁ?
କାହିଁକି ନା ଆଜି ସେ ଏ କୁଟୀର ମୋର ଥିଲା, ଆଉ ତମେ ଦୁହେଁ ପ୍ରଥମ ଥର ପାଇଁ ଅତିଥି ଭଳି ଆଜି ମୋ କୁଟୀରକୁ ଆସିଛ। ତେଣୁ ଅତିଥିଙ୍କୁ ଭଗବାନ ରୂପରେ ମାନି ନେଇ ମୋର ଧର୍ମ ହେଉଛି ତମକୁ ଭଗବାନ ରୂପରେ ଏ କୁଟୀରକୁ ସ୍ୱାଗତ କରିବା। ତେଣୁ ଏ ମୁହୂର୍ତ୍ତରେ ମୋତେ ମୋ ସେବା କରିବାକୁ ଦିଅ।
ଭଲ କଥା।
ଆସନ୍ତୁ, ବସନ୍ତୁ।
ଜଳପାନ କର।
ବାଃ, ତମ ଜଳରେ ହିଁ ମୋ ପେଟ ପୁରିଗଲା ମିତ୍ର।
ମିତ୍ର, ତମେ ମୋତେ ମିତ୍ର କହିଲ ଏତେ ଶୀଘ୍ର?
କାହିଁକି ଏତେ ଶୀଘ୍ର ମିତ୍ର କହିବା କ'ଣ ଅନୁଚିତ?
ନାଇଁ, ଗୁରୁଦେବ କହନ୍ତି କାହାକୁ ଏତେ ଶୀଘ୍ର ମିତ୍ର କରିବା ଅନୁଚିତ।
କାହିଁକି?
କାହିଁକି ନା ମିତ୍ର କହିଦେଲେ ମିତ୍ରତାର କର୍ତ୍ତବ୍ୟ ପାଳନ କରିବାକୁ ହୁଏ, ଆଉ ମିତ୍ରତାର କର୍ତ୍ତବ୍ୟ ପାଳନର ଉତ୍ତରଦାୟିତ୍ୱ ବହୁତ କଠିନ। ସେଥିପାଇଁ କାହାକୁ ସମ୍ପୂର୍ଣ୍ଣ ଭାବେ ନ ଜାଣି ତାକୁ ମିତ୍ର କରିବା ଅନୁଚିତ।
ମୁଁ ତମକୁ ଜାଣିସାରିଛି, ସେଥିପାଇଁ ମିତ୍ର ସମ୍ବୋଧନ କଲି।
ଏତେ ଶୀଘ୍ର କେମିତି ଜାଣିଗଲ? ତମେ ମୋତେ ଜାଣିନ। ଦେଖ, ମୁଁ ଜଣେ ସାଧାରଣ ବ୍ରାହ୍ମଣ କୁମାର। ଯଦି ତମର କୌଣସି ବି ଜିନିଷ ଆବଶ୍ୟକ ହୁଏ, ତାହେଲେ ମୁଁ ମିତ୍ରତା କେମିତି ରକ୍ଷା କରିପାରିବି?
ମିତ୍ର ସମ୍ବୋଧନ ମୁଁ କରିଛି ନା, ତେଣୁ ମିତ୍ରତାର ଉତ୍ତରଦାୟିତ୍ୱ ପାଳନ କରିବା ବି ମୋର ଧର୍ମ। ଯଦି କେବେ ଆବଶ୍ୟକ ହୁଏ ତାହେଲେ ଏ ମିତ୍ରତାକୁ ମୁଁ ଦୃଢ଼ୀଭୂତ କରିବି। ମୁଁ ବଚନ ଦଉଛି, ତମ ମିତ୍ରତାର ପରୀକ୍ଷା ମୁଁ କେବେ ବି ନେବିନି। ଏବେ କୁହ, ମତେ ତମ ମିତ୍ର କରିବ ନା ନାହିଁ?
ତମେ ତ ବାସ୍ତବିକ ଭଗବାନଙ୍କ ଭଳି ଉଦାର। ଆଜି ଜୀବନର ପ୍ରଥମ ଥର ପାଇଁ କାହାକୁ ମିତ୍ର କହିବାର ଆନନ୍ଦ ପାଇଛି ମିତ୍ର।